ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟର ଧାନ ମଣ୍ଡିରେ ପଡ଼ିଛେ ହଜାର ହଜାର ବସ୍ତା ଧାନ ପାକିଟ। ଖୋଲା ଆକାଶତଳେ ପଡ଼ି ରହିଛେ ଚାଷୀମାନଙ୍କର ଧାନ। ମାର୍କେଟ ୟାର୍ଡ଼ରୁ ଧାନ ନାଇଁ ଉଠବାର୍, ଚାଷୀ ହତାଶ। ଯଦି 15 ତାରିଖ ଭିତରେ ଧାନ ମଣ୍ଡିରୁ ଧାନ ନାଇଁ ଉଠବା ବେଲେ ଚାଷୀମାନେ ରାଜରାସ୍ତା ଉପରେ ଆନ୍ଦୋଳନ କରମୁ ବୋଲି ଚେତାବନୀ ଦେଇଛନ୍। ଦେଖୁନି ଖବର।
ସାର୍, 20,000 ବ୍ୟାଗ୍ ଅଛି। ମୁଁ ଏବେ ଏଠି ପ୍ରେଜେନ୍ସ ଅଛି ସାର୍। ମୁଁ ଆପଣଙ୍କୁ ଫଟୋ ଉଠେଇକିରି ପଠଉଛି। କାଲି ସାର୍ ଯଦି ସେମାନେ ତ ପୁରା ବିରକ୍ତ ହେଇକିରି ଅଛନ୍, ଏବେ ସେ ରୋଡ଼କୁ ଯିବାର ଲାଗି ବାହାରୁଥିଲେ ସାର୍। ହଁ। ନା ନା ସାର୍, ବିଲକୁଲ ନା ନା ସାର୍, ଠିକ୍ ଅଛି। ମୁଁ ଏବେ ତାଙ୍କୁ କହୁଛି, ସେ ଆପଣଙ୍କୁ ଫୋନ୍ କରିବେ, ସେ ପ୍ୟାକ୍ସ ଯିଏ ଅଛନ୍ତି। ଆଉ କାଲି ଯେମିତି ହଉ ସାର୍, ଚାରିଟା ଗାଡ଼ି ଯେମିତି ହଉ ଦେବେ ସାର୍। ମୁଁ ଦେଉଛି ସାର୍, ଦଉଛି।
ନା, ସଞ୍ଜୀବ କୁମାର ପଣ୍ଡା। ଆଉ ମୋର୍ ଗାଁଟା ବି ଜଗଲପାଟ, ଆଉ ଆମର୍ ଇନ ମଣ୍ଡି ବି ହେଇଛେ।
ସାର୍, ମଣ୍ଡିରେ କହୁଛନ୍ ଯେ ମାନେ ଧାନ ନା ଉଠବାର୍ ବୋଲି କହୁଛନ୍, କାଣା କିଛି କହିବେ?
ଆଜ୍ଞା, ଯେନ୍ ଦିନୁ ମଣ୍ଡି ଷ୍ଟାର୍ଟ ହେଲା, ସେତ୍କି ଦିନରୁ ମାନେ ଏକଦମ ସ୍ଲୋ ପ୍ରୋସେସ୍ରେ ଧାନ ମାନେ ଉଠୁଛେ। କେନ୍ 7 ଦିନେ ଗୁଟେ ଯୁଡ଼େ ଗାଡ଼ି ଆସୁଛେ। ଯଦି ବାଧ୍ୟକତା କଲେ, ସବୁଆଡ଼ୁ ଫୋନ୍ ଫାନ୍ କଲେ, ପ୍ରଶାସନକେ ଜଣାଲେ, କେନ୍ ଦିନ ତିନିଟା ଚାରିଟା ଗାଡ଼ି ଦଉଛନ୍, ନହେଲେ ଏତ୍କି ଏତ୍କି ଧାନ ପଡ଼ି ରହିଛେ। ଆମେ ତ ଆଶା ବି ନାଇଁ କରବାର୍ ଯେ ଆମର୍ ସବୁ ଧାନ ଉଠବା ଆଉ ପୁରା ଏକଦମ ମାନେ ସରକାର ଆମର୍ ଇ ଧାନ ନେବେ ବୋଲିକିରି ଆମେ ଆଶା ବି ନାଇଁ କରବାର୍। ଯଦି ଇ ପ୍ରକାର ଯଦି ଚାଲେ, ଆଜକା ଗାଡ଼ି ବି ନାଇଁ ଆସି, କାଲି ଗାଡ଼ି ଯୁଡ଼େ ଆସିଥିଲା। ଏତ୍କି ଏତ୍କି ଧାନ ଆପଣମାନେ ସମସ୍ତେ, ଯେତ୍କି ଆମର ଚାଷୀ ଭାଇମାନେ ସମସ୍ତେ ବାରମ୍ବାର ଆସିକରି ଇନ ସେକ୍ରେଟାରୀକେ କହେସନ୍। ଇ ବିଚରେ ଆମେ ଚାଷୀମାନେ କେନ ଜାନୁଛନ୍ ଯେ ମାନେ କାହାକେ କହେଲେ ସେ ଧାନ ଉଠବା ନାଇଁ ଉଠବା, ଏମାନଙ୍କର କାଁ ମତଲବ ଅଛି? ଆସିକରି ଇନ ହୋ ହଲ୍ଲା କରୁଛନ୍, ଆମର୍ ଧାନ କାଁ ନାଇଁ ଉଠଲା, ଧାନ କାଁ ନାଇଁ ଉଠଲା ବୋଲି କହୁଛନ୍।
ସାର୍, କଟନୀ ଛଟନୀ କିଛି ଏନ୍ତା ହଉଛି?
କଟନୀ ଛଟନୀ ଦେଖୁନ୍ ଆଜ୍ଞା, ପୁରା ସବୁ ମାନେ ମିଲର୍ ସାଙ୍ଗେ ଯେନ୍ଟା ଆସୁଛେ, ଯେନ୍ଟା ଖରାପ ଧାନ ଅଛେ ବୋଲିକି ସେ ତାକୁ ଡାଉଟ୍ ଲାଗୁଛେ, ସେ ଧାନ ଉପରେ ମିଲର୍ ମାନେ କିଛି ନହେଲେ କଟନୀ ଛଟନୀ କରୁଛନ୍, ନହେଲେ ଭଲ୍ ଧାନ ଉପରେ କିଛି ଠିକ୍ ଚାଲିଛେ।
ସାର୍, ଯଦି ଆଗାମୀ ଦିନେ ଆପଣଙ୍କର ମଣ୍ଡିର ଧାନ ନାଇଁ ଉଠିଲା?
ଆମର୍ ଆଗାମୀ ଆମେ ଯେନ୍ ଇଥର ଯେନ୍ ଗୁଟେ ପୁରା ତାକର୍ ମାନେ କଲେକ୍ଟର ସାହେବ ଥାଇକରି ଯେନ୍ ଗୁଟେ ତାକର୍ ସଭା କରିଥିଲେ, 18 ତାରିଖ ଭିତରେ ଆମେ ସବୁ ଧାନ ଉଠାମୁ, ଯଦି ନାଇଁ ଉଠାଲେ ତମେ ଜାଣା କରବ କରବ ବୋଲିକି ଯେନ୍ କଥାଟା କହିଲେ, ଆମେ 18 ତାରିଖ ତକ୍ ନାଇଁ ତାକୁ କାଁ କରି ଆମର ହଜାର ହଜାର ବସ୍ତା ଏନ ପଡ଼ିଛେ। ଆମର ଏଇଟା ଶୁଖା ଅଞ୍ଚଳ, ସେଟା ସିନେ କେନାଲ ଅଞ୍ଚଳର କଥା ଯେ ସେମାନେ ଇ ଖେଡ଼େ ନାଇଁ ହେଲେ ଆଉ ଗୁଟେ ଖେଡ଼କେ ହେବା, ଆମରଟା ତ ଗୁଟେ ଖେଡ଼େ। ଆମେ 18 ତାରିଖ ତକ୍ ନେଇ ତାକୁ ଇ 2-3 ଦିନ ଭିତରେ, ଇ ସପ୍ତାହ ଭିତରେ ଯଦି ନି ଉଠଲା ବେଲେ ଆମେ ବାଧ୍ୟ ହେଇକରି ଆମେ ପୁରା
ତାରିଖ 15 ତାରିଖ, 14 ତାରିଖ।
ଆମର୍ ଆଜକା ଯେନ୍ ପୁରା କିଛି ନହେଲେ 9 ତାରିଖ ହେଲା, 9 ତାରିଖରୁ 15 ତାରିଖ ଭିତରେ ଯଦି ଆମର୍ ଧାନ ଯଦି ନି ଉଠଲା ବେଲେ ଆମେ ପୁରା କିଛି ନହେଲେ ଯେନ୍ ଆମର୍ ଯେନ୍ ରାସ୍ତା ଯେନ୍ ଅଛେ, ରାସ୍ତାକେ ଅବରୋଧ କରବାର୍ ସାଙ୍ଗେ ସାଙ୍ଗେ ସବୁ ଇନ ଯେତ୍କି ଧାନ ଅଛେ ଟ୍ରାକ୍ଟର ମାନକେ ନେଇକରି ସବୁ ପୁରା ରୋଡ଼େ ପକାମୁ। ଆଉ ସେଟା ସେଥିର ଲାଗି ଯଦି ବି କିଛି କ୍ଷତିପୂରଣ ଯାଣା ବି ହେଲା ବେଲେ ସେଥିର ଲାଗି ପ୍ରଶାସନ ନିଜେ ଦାୟୀ ରହେବା।
ଦିଲ କୁମାର ପ୍ରଧାନ, ଜଗଲପାଟ ମଣ୍ଡି ଇନଚାର୍ଜ ପ୍ୟାକ୍ସରୁ। ଆମେ ଆମର ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଉଛୁଁ, ସ୍ଲୋରେ ଲିଫ୍ଟିଂ ହେଉଛି ଧାନଟା।
ସାର୍, ଯେନ୍ତା ଯଦି ସ୍ଲୋରେ ହେବା, ଚାଷୀମାନେ କେନ୍ତା କରିବେ? ଚାଷୀମାନେ ଆଗରୁ ଯେହେତୁ ସରକାରକେ ଜଣେଇ ସାରିଛନ୍ ଯେ ଏତ୍କି ତାରିଖ ଭିତରେ ଯଦି ତାଙ୍କର ଧାନ ନାଇଁ ଉଠବା ବେଲେ ସେମାନେ ରୋଡ଼ ରାସ୍ତାକେ ଆସିବେ, ଜାମ୍ କରିବେ ରୋଡ଼ ରାସ୍ତା ବୋଲି କହୁଛନ୍।
ଆମେ ଯେତେବେଲେ ମିଲର୍କେ କଣ୍ଟାକ୍ଟ କରୁଛୁଁ, ସେମାନେ ବୋଲୁଛନ୍ ଆମର୍ ଚାଉଲ୍ ଦେବାର୍ ଲାଗି ଟ୍ରକ୍ ଯାଇଛେ। ଦୁଇଟା ତିନିଟା ଟ୍ରକ୍ ଦଉଛନ୍, ଫେର୍ 2 ଦିନ 3 ଦିନ ଛାଡ଼ିକିରି ଟ୍ରକ୍ଟା ଦଉଛନ୍।
କିଶୋର ସାହୁ, କାର୍ଯ୍ୟକାରୀ ସଭାପତି, ନିଖିଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ।
ସାର୍, ଆଜି ଆପଣ ଆସିଛନ୍, ଗୋଟେ ମଣ୍ଡି ଦେଖିଲେ, କାଣା କହିବେ?
ଜବଲପାଟ ମଣ୍ଡିକେ ଆସିଛେଁ। ଇନୁ ଚାଷୀ ଭାଇମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲୁ। ଇନର୍ ବ୍ୟବସ୍ଥା ଯେନ୍କିରି ଆପଣମାନେ ଖରାପ ଅଛି। 20,000 ବସ୍ତା ଧାନ ଇହାନି ବି ପଡ଼ିଛେ ମଣ୍ଡିନୁ, ବୁଝିଲେ? 20,000 ବସ୍ତା ଇନୁ ଉଠବାର୍ ଲାଗି ନା ଗାଡ଼ି ଅଛେ ନା ଘୋଡ଼ା ଅଛି। ଆମେ ସିଏସ୍ଓକେ କହିଲେ ସିଏସ୍ଓ ଖାଲି ଆମକୁ ଷ୍ଟୋରି ଶୁଣଉଛନ୍ ଯେ ଗାଡ଼ି ଯାଉଛେ, ଗାଡ଼ି ଯାଉଛେ। ସେ ଗାଡ଼ି କେବେ ଆସ୍ବା ଆମେ ଚାଷୀମାନେ କିଏ ଜାନିବି ନା ପାରବାର୍। ଆମେ ସେଥିର୍ଲାଗି ହଇରାଣ ହେଇକରି ଇନୁ ତାମାନେ ଜୁଗିକରି ଭୁକା ସୁସା ଏଇ ଚାଷୀ ଭାଇମାନେ ସମସ୍ତେ ଜୁଗିକରି ଇନୁ ଅଛନ୍। ବର୍ଷା ହେଇଗଲେ କାଣା କରବେ, କାହାରି ତାମାନେ ଉପାୟ ନିରୁପାୟ ହାନ୍। ତାପରେ ଏଇଟା ଶୁଖା ଏରିଆ ହେ, ଇନୁ ଥରେ ଧାନ ହେସି, ବୁଝିଲେ କି ନି? ଦୁଇଥର ନା ହେ। ହଁ, ହାତୀ ଏରିଆ ହେ। ଇନୁ କେନ୍ ହିସାବରେ ଚାଷ କରାହଉଛେ ସେ ଭାଇମାନେ ଜାନବେ, ଚାଷୀ ଭାଇମାନେ ଜାନବେ, ବୁଝିଲେ କି ନି? ପ୍ରଶାସନ ତାମାନେ ଆଙ୍ଗ ମୁଜି ଦେଇଛେ, କିଛି ତାମାନେ ବ୍ୟବସ୍ଥା ନାଇଁ କରବାର୍। ଇନୁ ଧାନ ଉଠାବାର୍ ଲାଗି ବି କିଛି ବ୍ୟବସ୍ଥା ନାଇଁ କରବାର୍। ମୁଇଁ ସିଏସ୍ଓ ସାର୍ଙ୍କୁ ଫୋନ୍ କରିକିରି ଅଥା ହେଇଗଲିନ, 3 ଦିନ ହେଲାନ। ସେ ଖାଲି ବ୍ୟବସ୍ଥା କର୍ମି, ବ୍ୟବସ୍ଥା କର୍ମି କହୁଛନ୍। 20,000 ବସ୍ତା ଧାନ କେତେବେଲେ ଉଠବା ଭଗବାନକେ ଜାନେ। ଇହାନି ଚାଷୀ ଭାଇମାନେ କହିଛନ୍ 15 ତାରିଖ ଭିତରେ ଯଦି ଧାନ ନାଇଁ ଉଠବା, ଇନୁ ରାସ୍ତାକେ ଓହ୍ଲାବେ, ସବୁ ଧାନ ନେଇକରି ଗାଇସିଲେଟ ମେନ୍ ରୋଡ଼ରେ ପକା ହେବା। ପକା ହେଲା ପରେ କେହିନି ଚାଷୀ ଭାଇମାନଙ୍କର ଦୋଷ ନାଇଁ ରହେ ସେଠି। କାଁ ହେଲେ କି ଆମେ ପ୍ରଶାସନକେ ଜଣେଇ ଦଉଛୁଁ, ପ୍ରଶାସନକେ ଜଣେଇ ଦଉଛୁଁ ଯେ ଆମର ଆଉ କିଛି ଭୁଲ ନାଇଁନ। କାଁ ହେଲେ କି 7, 4, 5 ତାରିଖ ଯେନ୍ ମିଟିଂ ହେଇଥିଲା ବରଗଡ଼ରେ, CSO sir, sub collector ଆସିକିରି କହିଥିଲେ ଯେ 18 ତାରିଖ ଭିତରେ, 17 ତାରିଖ ଭିତରେ ଧାନ ସବୁ ଉଠବା, ଧାନ ନାଇଁ ଉଠଲେ ଆମେ ରାସ୍ତାକେ ଓହ୍ଲାମୁ ବୋଲିକିରି କହିଥିଲୁ। ତ ସେହି ଜିନିଷ ହିଁ କରାହେବା। ଆମେ କେହିନି ଆଇନ କାନୁନକେ ହାତକେ ନେନୁ, ସିଧା ଆମେ ନେଇକିରି ଧାନ ପକାମୁ ସେନୁ। ସେଟା ସରକାର ଉଠାବା କି CSO ଉଠାବା, କିଏ ଉଠାବା, ଆମେ ସେସବୁ ନାଇଁ ଜାନି। ଆଉ ସେଥିର୍ଲାଗି ପ୍ରତିବାଦ କରବାର୍ ଲାଗି ଆମର ହାତେ ଆଉ କିଛି ଦୁସରା କିଛି ନାଇଁନ। ଆମର ଲାଷ୍ଟ ପନ୍ଥା ହେଲା ଆମେ 15 ତାରିଖ ତକ୍ ଦେଖୁଛୁଁ। 15 ତାରିଖ ପରେ ନହେଲେ ସବୁ ଚାଷୀ ଭାଇମାନେ ଆମେ ନେଇକିରି ଗାଡ଼ିରେ ନେମୁ ଆଉ ମେନ୍ ରୋଡ଼ ଉପରେ ସବୁ ଧାନ ପକେଇଦେମୁ। ଆଉ ତାରପରେ ଯେନ୍ଟା ବ୍ୟବସ୍ଥା କରବା ସରକାର କରବା।